ଡିଅର ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର କ୍ୱେଶ୍ଚିନ୍ ନମ୍ବର 7। ପିଲାମାନେ, ଆମେ କ୍ୱେଶ୍ଚିନ୍ ନମ୍ବର 6 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିସାରିଛେ। ଏବେ ଆମେ ଆଜି କ'ଣ ପଢ଼ିବା? ଆମେ କ୍ୱେଶ୍ଚିନ୍ ନମ୍ବର 7। ତ ପିଲାମାନେ ଦେଖ, କ୍ୱେଶ୍ଚିନ୍ ନମ୍ବର 7 ଅଛି କ'ଣ? X plus a x plus b equal to x square plus a plus b into x plus a b, ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ତ ଦେଖ ପିଲାମାନେ, ତ ପ୍ରଥମ କ୍ୱେଶ୍ଚିନ୍ ଅଛି ଆମର କ'ଣ? X plus 3 x plus 7। ତ ଏଇଟା ଆମର କୋଉ ଅଭେଦ ହବ? X plus a x plus b। ଦେଖ ପିଲାମାନେ, କାହିଁକି ନା ଏଠି ଆମର କ'ଣ ହେଲା? ସମାନ ସମାନ ହେଇଗଲା। ତ x plus a, ଏଠି ଗୋଟେ ଆମର x plus, ଏଠି ଗୋଟେ ନମ୍ବର ଆଉ ଏଠି ଗୋଟେ ନମ୍ବର ଆମର ଅଲଗା ଅଲଗା ହେଲା। ତ ୟାର ସୂତ୍ର ଆମର କ'ଣ ହଉଛି ପିଲାମାନେ? X square plus a plus b whole into x plus a b। ତ ଦେଖ ପିଲାମାନେ, ଆମର କ'ଣ ହେଲା? X plus 3 ଅଛି, x plus 7 ଅଛି। ତାହେଲେ ଆମେ କ'ଣ କରିବା? ଏଟା x plus 3 into x plus 7 କୁ ଆମେ ଭାଙ୍ଗିବା। ତ କ'ଣ ହବ ପିଲାମାନେ ଆମର? X square plus a x square plus a b, a ଆମର କ'ଣ ଅଛି? 3, b ଆମର କେତେ ଅଛି? 7 into x, ଏଇଠୁ x କେତେ ଆମର? X ହିଁ into x plus a b, 3 into 7। ତ ଆମର ଆସିଲା କେତେ? X square। ଆମର କ'ଣ କରିବା? ପ୍ରଥମେ ଆଗ ବନ୍ଧନୀ କରିବା, 7 3 10 ପ୍ଲସ୍ କେତେ? 10 ଆଉ ଇଏ x, 10x plus ଆମର କେତେ ଅଛି? 7 3 21। ତ ଆମର କ୍ୱେଶ୍ଚିନ୍ ନମ୍ବର 7 ର ବିଟ୍ 1 ର ଆନ୍ସର କେତେ ହଉଛି? X square plus 10x plus 21। ସେମିତି ଆମର ବିଟ୍ 2 କ'ଣ ଦେଇଛି ଆମର? 4x plus 5 4x plus 1। ତ ଦେଖ ପିଲାମାନେ, 4x plus 5 ଆଉ 4x plus 1 ଦେଇଛି। ତ ଆମର ଏଟା ବି ସେଇ ଇଏରେ ହେଇଯାଉଛି, ସେଇ ସୂତ୍ରରେ ହେଇଯାଉଛି, x plus a ଆଉ x plus b ସୂତ୍ରରେ ହିଁ ଯାଉଛି। ତାହେଲେ ଆମେ କରିବା ଡାଇରେକ୍ଟ ଭାଙ୍ଗି ଦଉଛି ବିଟ୍ 2। ବିଟ୍ 2 ଆମର କ'ଣ ହଉଛି? X square ମାନେ 4x square x square plus a b ହୋଲରେ କ'ଣ ଆମର a b, a କେତେ ଅଛି? 5 ଅଛି, b କେତେ ଅଛି? 1 ଅଛି, ଇଣ୍ଟୁ x, x ଆମର କେତେ ଅଛି? ସେଇ 4x plus a b, a b ଆମର କେତେ ଅଛି? A ଅଛି ଆମର 5, b ଅଛି ଆମର କେତେ? 1। ତ ଆମର ଯଦି ଏଟାକୁ ଆମେ ଭାଙ୍ଗିଦେବା, ତ ଆମର କେତେ ଆସୁଛି? 4 ଚକ 16, x square plus 5 plus 1 କେତେ ଆସିଲା? 6। 6 ପୁଣି 4x କୁ ଗୁଣିଦେବା, କେତେ ଆସିଲା? 6 ଚକ 24, 24 x plus 5। ତ ୟାର ଆମର ଆନ୍ସର କେତେ ଆସୁଛି? 16x square plus 24x plus 5। ଜାଣିପାରିଲ? ସେମିତି ଆମର ଭି କ'ଣ ଦେଇଛି? ଟ୍ରିପଲ I। Triple I ଆମର କ'ଣ ହେଲା? ଚେଞ୍ଜ ହେଇଗଲା। କ'ଣ ହେଇଗଲା ପିଲାମାନେ? ଚେଞ୍ଜ ହେଇଗଲା। ତ ୟାର ସୂତ୍ର ଆମର କ'ଣ ହେଲା? ଟ୍ରିପଲ I ର କ'ଣ ହେଲା? X minus a ଆଉ x minus b ହେଇଗଲା। କ'ଣ ହେଇଗଲା? X minus a ଆଉ x minus b ହେଇଗଲା। ତ x minus a ଆଉ x minus b ଯେତେବେଳେ ଆମେ ଇଏ କରିବା, ତ ୟାର ସୂତ୍ର ପିଲାମାନେ କ'ଣ ହେଇଯିବ? ୟାର ସୂତ୍ର କେବଳ ଆମର ସେତିକି ରହିବ, ଖାଲି ଏଇଠି ଆମର କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ୟାର ସୂତ୍ର ଆମର କ'ଣ ହେଇଯିବ? X square minus a plus b into x plus a b। ତ ଦେଖ ପିଲାମାନେ, ଆମର x କେତେ ଅଛି? 4 x କେତେ ଅଛି? 4x। ତ x 4x ର square minus a plus b, a ଆମର କେତେ ଅଛି? 5, b କେତେ ଅଛି? 1 into x, 4x plus a b, a କେତେ ଅଛି? 5, b କେତେ ଅଛି? 1। Put the formula, get the answer. ଭାଙ୍ଗିବା ଏଟା। ଏଇଟା ଯଦି ଆମେ ଭାଙ୍ଗିବା କେତେ ଆସୁଛି? 4x square, 4x square ମାନେ କେତେ? 4 ଚକ 16, 16 x square minus ଆମେ ଏଇଟାକୁ ଆଗ କରିବା, 5 ଏକେ 6। ନହେଲେ ପିଲାମାନେ କ'ଣ କରିଦେଉଛି? ଲେଖିଦେଉଛି 5 ଏକେ 6, ଇଏ ବ୍ରାକେଟ ମାନେ କ'ଣ? ଗୁଣନ। ଏଟା ଟିକେ ଆଉଥରେ କରିଦେଉଛି, 4x plus 5 into 1। ତ ଆମର ଆସିଲା ପିଲାମାନେ 16 x square, 6 ଚକ 24, minus into plus minus 24 x plus 5 କେ 5। ତାହେଲେ ଏଟାର ଆନ୍ସର ଆମର କେତେ ଆସୁଛି? 16 x square minus 24 x plus 5। ତ ପିଲାମାନେ, ଆମର ଆନ୍ସର କେତେ ଆସିଲା? 16 x square minus 24 x plus 5। ତ ଦେଖ, ବିଟ୍ IV ଆମର କ'ଣ ଦେଇଛି? ବିଟ୍ IV ଟିକେ ଆମର ଅଲଗା ହେଇଗଲା। କ'ଣ ହେଲା? 4x plus 5 ମାନେ x plus a into କେତେ? 4x minus 5 ମାନେ x minus b ହେଇଗଲା। କ'ଣ ହେଇଗଲା ପିଲାମାନେ? X plus a x minus b ହେଇଗଲା। ତ ଆମର ୟାର ସୂତ୍ର କ'ଣ ହେବ?
ୟାର ସୂତ୍ର ଆମର ହେବ ପିଲାମାନେ x square। ତୁମେ କରିଦେବ, ତୁମେ ଆରାମସେ ଏଟା କରିପାରିବ, କ୍ଲାସରେ ତୁମ ଆଗରୁ କହିସାରିଛି। ତ ୟାର ସୂତ୍ର ହେବ କ'ଣ? X square minus a minus b into x minus a b ହେବ। ତ ପିଲାମାନେ, ବିଟା ଏ ବି ଯଦି ଆମେ କରିବା, ଡାଇରେକ୍ଟ ମୁଁ ଏଟା କରିଦେଉଛି। ତ କେତେ ଆସିବ ଆମର? 4x plus 5 into 4x minus 1। ତାହେଲେ x square ଆମର ଏଠି କେତେ? 4x square ର square, 4x square plus a minus b, a ଆମର କେତେ? 5, b କେତେ ପିଲାମାନେ? B ହେଉଛି ଆମର 1 into x, x କେତେ ପୁଣି into ଆମର x ହେଉଛି କେତେ? 4x minus a b, a b ମାନେ ଡାଇରେକ୍ଟ ଆମେ ଗୁଣି ଦେବା କେତେ? Minus a b, 5 into 1। ତ ଆମର ଆସିବ କେତେ ଏଇଟା? That implies that ଆସିବ ଆମର କେତେ? 4 ଚକ 16, 16 x square କେତେ? 5 ରୁ 1 ଯଦି ଆମର ପଳେଇବ କେତେ ଆସିବ? 4, 4 into 4 କେତେ ଆସିବ? 16 plus 16 x। କାହିଁକି ପିଲାମାନେ, ଏଟା ଆମର ପ୍ଲସ୍ ଅଛି, ପ୍ଲସ୍ କେତେ ହେବ? 16 x, minus into plus minus, ତ ମାଇନସ୍ କେତେ ଆସିବ? 5। ତ ୟାର ଆନ୍ସର ଆମର କେତେ ଆସିବ? 16 x square plus 16 x minus 5। ଜାଣିପାରିଲ ପିଲାମାନେ? ବିଟ୍ ଭି ଆମର କ'ଣ ଅଛି? 2a square plus 9 whole into 2a square plus 5। ତ ୟାର ଆମର କୋଉ ସୂତ୍ର ଲାଗିଲା? X plus a x plus b ର ସୂତ୍ର କ'ଣ ହେଉଛି ଆମର? X square plus a plus b into x plus ab। ତ ପିଲାମାନେ, ଆମେ ଏଇ ସୂତ୍ରରେ ଏଟାକୁ ଆମେ କରିବା। ତାହେଲେ ଆମର ଏଠି x square କେତେ ପିଲାମାନେ? ମୁଁ ଆଗକୁ କ୍ୱେଶ୍ଚିନ୍ ଲେଖୁଥିଲି, କ୍ୱେଶ୍ଚିନ୍ ଆଉଥରେ ଲେଖି ଦଉଛି। ବିଟ୍ ଭି ର ଆମର କ'ଣ ଅଛି? 2a square plus 9 whole into 2a square plus 5। ତାହେଲେ ଆମର ଆସିବ କେତେ? X square, x square ଏଠି x କିଏ? 2a square, ତ 2a square x whole square plus a plus b, a plus b, a ଆମର କେତେ ଅଛି? 9, b ଆମର ଅଛି କେତେ? 5, a plus b into x, x ଆମର କେତେ ଅଛି? 2a square plus a b, a b ମାନେ 9 into 5। ତ ପିଲାମାନେ, ଏଟା ଆମେ ଭାଙ୍ଗିଦେବା 2a square। ତ ମୁଁ କଣ କରିଦେଇଛି ପିଲାମାନେ? ପ୍ରଥମେ ସଂଖ୍ୟାକୁ ଭାଙ୍ଗି ଦଉଛି, 2 ସ୍କୋୟାର କୁ ଭାଙ୍ଗି ଦଉଛି। 2 ସ୍କୋୟାର କଣ ହେବ? 2 ସ୍କୋୟାର ଆମର କେତେ? 4, a square ର ସ୍କୋୟାର ତ କେତେ ଆସିବ? A 4, 4 a to the power 4 plus ଆମେ ଯେତେବେଳେ କରିବା ବ ର ହ ଗୁମିଫେ ଜାଣିଛ, ତାହେଲେ ପ୍ରଥମେ ଆମେ କଣ କରିବା? ବନ୍ଧନୀ ଆଗ ଭାଙ୍ଗିବା। ତ ବନ୍ଧୁ 9 5 14, ଆଉ ଇଏ ପୁଣି 2a square କୁ ଗୁଣିଦେବା, ତାହେଲେ କେତେ ଆସିଲା? 14 ଦୁଣେ 28 a square plus କେତେ? 9 ପଞ୍ଚା 45। ତାହେଲେ ଆମର ୟାର ଆନ୍ସର କେତେ ଆସିଲା ପିଲାମାନେ? 4 a to the power 4 plus 28 square plus 45। ଜାଣିପାରିଲ?
ଆଜ୍ଞା ସାର୍।
ହଉ, ନେକ୍ସଟ ଲାଷ୍ଟ ଆମର କ୍ୱେଶ୍ଚିନ୍ ନମ୍ବର 7 ର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ଆମର କଣ? ବି ଡବଲ ହେଉଛି ଆମର କଣ? X y z minus 4 whole into x y z minus 2। ତ ପିଲାମାନେ, ଆମର ଏଟା କୋଉ ସୂତ୍ର ଲାଗିଲା? X minus a x minus b। ତ x minus a ଆଉ x minus b ର ସୂତ୍ର ହେବ ପିଲାମାନେ ଆମର କଣ? X square minus a plus b into x plus ab, ଏଇ ସୂତ୍ର ଲାଗିବ ପିଲାମାନେ। ତାହେଲେ ଆମେ କଣ କରିବା? X square minus a plus b into x plus ab ସୂତ୍ରରେ ପ୍ରୟୋଗ କରିବା। ତାହେଲେ ପିଲାମାନେ, ଆମର ଦେଖ ଏଇଠି x square ମାନେ କଣ? X y z। ତ x square x y z x square minus a plus b, a ଆମର କେତେ ଅଛି? 4 plus b, b ଆମର କେତେ ଅଛି? 2 into x, x ହେଉଛି କେତେ ପିଲାମାନେ? X y z plus a b, a ଆମର କେତେ ଅଛି? 4, b ହେଉଛି ଆମର କେତେ? 2। ତ ଦେଖ, ଆମର ଆନ୍ସର ଆସିବ କେତେ? X y z ର ସମସ୍ତଙ୍କର ଏଟା ହୋଲ ସ୍କୋୟାର, ତ ଏଟା କଣ x square y square z square, ତ ଲେଖିଦେଲି ପିଲାମାନେ କଣ ସେଇ x y z ର ହୋଲ ସ୍କୋୟାର ମାଇନସ୍ ଆଗ ବନ୍ଧନୀ କରିବା 4 plus 2 6 x y z, ତ minus into plus minus 6 x y z plus 4 ଦୁଣେ 8। ତ ଆମର ଆନ୍ସର କେତେ ହେବ? X y z square minus 6 x y z plus 8। ଜାଣିପାରିଲ ପିଲାମାନେ? ଏବେ କ୍ୱେଶ୍ଚିନ୍ ନମ୍ବର 8 କରିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 8 ଆମର କଣ କରିଛି? ସରଳ କରିବା ପାଇଁ କହିଛି। ତ ପିଲାମାନେ ଦେଖ, ଆମର ଏଇଠି କ୍ୱେଶ୍ଚିନ୍ ନମ୍ବର 8 ରେ ଆମର ବିଟ୍ କେତେ ପର୍ଯ୍ୟନ୍ତ ଅଛି? 10 ପର୍ଯ୍ୟନ୍ତ ଅଛି। ତ ପ୍ରଥମେ ଆମେ କଣ କରିବା? ବିଟ୍ 12 କେତେ 10 ପର୍ଯ୍ୟନ୍ତ ଅଛି। ତ ପ୍ରଥମେ ଆମେ କଣ କରିବା? ବିଟ୍ IV ପର୍ଯ୍ୟନ୍ତ ଲେଖିଛେ, ତାପରେ ପରେ ଆମେ ବିଟ୍ 10 ପର୍ଯ୍ୟନ୍ତ କରିବା। ତ ଦେଖ ପିଲାମାନେ, ବିଟ୍ 1 ର କଣ ଅଛି? A square minus b square ର କଣ ଦେଇଛି? ହୋଲ ସ୍କୋୟାର ଦେଇଛି। ମାନେ ଏଟା ଆମର କଣ ହେଲା? A minus b ର ହୋଲ ସ୍କୋୟାର ଦେଇଛି। ତ ଏଇଠି ପୁଣି ଆମର କଣ a square plus b square ର କଣ ଦେଇଛି? ହୋଲ ସ୍କୋୟାର ଦେଇଛି। ମାନେ ଏଟା ଆମର କଣ ହେଲା? A plus b ର ହୋଲ ସ୍କୋୟାର। ତାହେଲେ ଆମେ ଆଗ ପ୍ରଥମେ କ୍ୱେଶ୍ଚିନ୍ ଆଗ ଲେଖିଦେବା, a square minus b square ର whole square plus a square plus b square ର ହୋଲ ସ୍କୋୟାର। ତ ପିଲାମାନେ, ଏଟା କୋଉ ସୂତ୍ର ଲାଗିଲା? A plus, ଏଟା ଆମେ a square ଯଦି a ଧରିବା ଆଉ b square ଟାକୁ b ଧରିବା, ତ କଣ ହେଲା? A minus b ର ହୋଲ ସ୍କୋୟାର ତ ପ୍ଲସ୍ ପୁଣି କଣ ହବ ଆମର? ଏଇ a square କଣ ଧରିବା? A ଧରିବା, ଆଉ b square ଟା କଣ ଧରିବା? B ଧରିବା। ତ କଣ ହବ? A plus b ର ହୋଲ ସ୍କୋୟାର। ସେ ସୂତ୍ରରେ ଆମେ କରିବା। ତ a minus b ର ହୋଲ ସ୍କୋୟାର ର ସୂତ୍ର କଣ? A square ମାନେ a square minus 2ab, 2a square b square। ଆମର a କେତେ? A square। B କେତେ? B square minus 2ab, ପୁଣି କଣ କରିବା? ପ୍ଲସ୍ b square, b square ର ସ୍କୋୟାର। ଆମର b କେତେ କି? B ହେଉଛି ଆମର b square plus ଆମର ଦେଖ ପିଲାମାନେ, ଯେତେବେଳେ ଆମର ଏପଟେ ପ୍ଲସ୍ ଚିହ୍ନ ଥିବ, ପ୍ଲସ୍ ଚିହ୍ନ ଯେତେବେଳେ ଥିବ ତ ଆମର ସିମ୍ବଲ ଚେଞ୍ଜ ହବନି, କାହିଁକି ନା plus into plus, plus into minus, ତ ସେଇ ସିମ୍ବଲ ହିଁ ରହିବ। ତ ପିଲାମାନେ, ଆମର ଏପଟେ ଆମର ଆଉ ସିମ୍ବଲ ଚେଞ୍ଜ ହବନି, ସେଥିପାଇଁ ମୁଁ ଆଗୁଆ ଲେଖିଦେଉଛି। ତ କଣ ଲେଖିବା? A square ର square plus 2ab, 2a square plus 2ab, 2a square b square, 2ab, 2ab plus କଣ କରିବା? B square square। ମାନେ ଜାଣିପାରିଲ ତ?
ଆଜ୍ଞା ସାର୍।
ତ ଆମର ଆସିବ କଣ? A to the power 4 minus 2a square b square plus b to the power 4। ଆମର ପିଲାମାନେ ପ୍ଲସ୍ ଆମର ସିମ୍ବଲ ଚେଞ୍ଜ ହଉନି, ତ କଣ ଲେଖିବା? A to the power 4 plus 2a square b square plus b to the power 4। ତ ପିଲାମାନେ ଦେଖ, ଆମର ଏବେ ଦେଖ ଆମର କଣ କୋଉଟା କାଟାକଟି ଅଛି ପ୍ରଥମେ ଆମେ ଦେଖିବା। Minus 2a square plus 2a square b square କଟିଗଲେ, ତ ଆମର କଣ ରହିଲା? A to the power 4, b to the power 4, a to the power 4, b to the power 4। ତାହେଲେ ଆମର a to the power 4 କେତେଟା ଆସିଲା? ଦୁଇଟା। 2a to the power 4 plus 2b to the power 4। ତ ଆମର ପିଲାମାନେ ଦୁଇକୁ କମନ ନେଇଗଲି, ତ ଆନ୍ସର ମୋର କେତେ ହେବ? A to the power 4, b to the power 4। ଜାଣିପାରିଲ? ବିଟ୍ ଡବଲ I ହେଉଛି ପିଲାମାନେ ଆମର କଣ? A plus b whole square minus a minus b ର ହୋଲ ସ୍କୋୟାର ସୂତ୍ର ଦେଇଛି। ତାହେଲେ ଆମର a plus b whole square ସୂତ୍ର କଣ ଲାଗିବ ପିଲାମାନେ? A square ମାନେ 2x a square plus 2ab, 2ab, a ଆମର ହେଉଛି 2x, b ହେଉଛି ଆମର କେତେ? 5, plus b square, b square ଆମର କେତେ ହେଉଛି? 5 ର ସ୍କୋୟାର। ଏବେ ଆମର କଣ ଦେଲା ପିଲାମାନେ? ମାଇନସ୍ ବ୍ରାକେଟ କେତେ ଦେଇଛି? A minus b ର ହୋଲ ସ୍କୋୟାର ସୂତ୍ର ଲାଗିଛି। ତାହେଲେ a minus b ର ହୋଲ ସ୍କୋୟାର ସୂତ୍ର ଆମର କଣ ପିଲାମାନେ? A square ମାନେ 2a square minus 2ab minus 2a ଆମର ହେଉଛି କେତେ? 2x, b ହେଉଛି କେତେ ଆମର? 5, ପ୍ଲସ୍ b square ମାନେ 5 ର ସ୍କୋୟାର। ତ ଆଉ ଥରେ ପିଲାମାନେ ଠିକ ସେ ଲେଖି ଦଉଛି। 2x square କୁ ଯଦି ଆମେ ଭାଗିଦେବା, 4 x square plus 2 ଦୁଣେ 4, ପଞ୍ଚା 20, 20 x plus 25। ତ ଦେଖ ପିଲାମାନେ, ଆମର ମାଇନସ ରେ ଆଉ ଥରେ ଦଉଛି କେତେ? ମାଇନସ ରେ ଆମର ମାଇନସ ଦେଇଛି, ମାଇନସ ରେ ଆମର କେତେ? 2 ଦୁଣେ 4, 4 x square minus 2 ଦୁଣେ 4, ପଞ୍ଚା 20, ମାଇନସ 20 x plus କେତେ? 25। ଆଉ ଥରେ ପିଲାମାନେ ଠିକ ସେ ଲେଖି ଦଉଛି, 4x square plus 20x plus 25। ଦେଖ ପିଲାମାନେ, minus into plus minus 4x square। ଯେତେବେଳେ ଆମର ମାଇନସ ଚିହ୍ନ ଦେଇଥିବ ସେତେବେଳେ ଆମର କଣ ହେଇଯିବ? ସିମ୍ବଲ ଚେଞ୍ଜ ହେଇଯିବ, ପ୍ଲସଟା ମାଇନସ ହେଇଯିବ, ମାଇନସଟା ପ୍ଲସ୍ ହେଇଯିବ।
ପ୍ଲସ୍ ହେଇଯିବ।
ତ minus 4x square plus 20x minus into minus plus 20x minus 25। ତ ପିଲାମାନେ ଦେଖ, ଏବେ କୋଉଟା କୋଉଟା ଆମର କାଟୁଛି। ଦେଖ କୋଉଟା କୋଉଟା ଆମର କାଟୁଛି। Minus 4x square plus 4x square କଟିଲା, plus 25 minus 25, 20x plus 20x 40x। ତ ରେଜଲ୍ଟ କେତେ ଆସିବ ଆମର?
40x। ଜାଣିପାରିଲ? ଏବେ ସେମିତି ଆମର ଏଠି ହେଇଯିବ ଜାଗା, କିଛି ନାହିଁ, ଏଠି ଆମର ଜାଗା ହେଇଯିବ।
ଆଜ୍ଞା ସାର୍।
I ବି କେତେ ଆମର big triple I, big triple ଆମର କ'ଣ ଅଛି? A minus b ର square plus a plus b ର ହୋଲ ସ୍କୋୟାର ସୂତ୍ର ଲଗେଇବା। ତାହେଲେ ମୁଁ କ୍ୱେଶ୍ଚନ ଆଗ ଲେଖିଦେଉଛି 7m minus 8n ର whole square plus 7m plus 8n ର ହୋଲ ସ୍କୋୟାର। ତ ପିଲାମାନେ, a square ମାନେ 7m ର square, a square minus 2ab minus 2ab 8m plus b square 8n ର ସ୍କୋୟାର ପ୍ଲସ୍ ପ୍ଲସ୍ ରହିଲେ ପିଲାମାନେ ଆମର କିଛି ସିମ୍ବଲ ଚେଞ୍ଜ ହେବନି, ସେଥିପାଇଁ ମୁଁ ଡାଇରେକ୍ଟ ଲେଖିଦେଉଛି 7m square plus 2ab 2 7m 2ab, a ହେଲା 7m, b ହେଲା ଆମର କେତେ 8n plus b ର ସ୍କୋୟାର ମାନେ 8n ର ହୋଲ ସ୍କୋୟାର। ତ ଏବେ ଯଦି ପିଲାମାନେ ଭାଙ୍ଗିବା, 7m ର ସ୍କୋୟାର 7 ସତାଂ 49, 49 m square minus 8 ସତାଂ 56, 56 କେତେ 112 ମାଇନସ୍ 112 mn plus 8 ସତାଂ 64 m square plus 49 m square plus 8 ସତାଂ 56 112 mn plus 64 n square। ତ ଦେଖ ପିଲାମାନେ, ଆମର କୋଉଟା କାଟାକୁଟି ହଉଛି କି? ଦେଖ ଆଗ ଦେଖ,
ମାଇନସ୍
112 ପ୍ଲସ୍ 112 mn କଟିଗଲେ ଆଉ ଆମର କିଛି ଆମର ପ୍ଲସ୍ ମାଇନସ୍ ନାହିଁ।
ପ୍ଲସ୍ 112।
ତାହେଲେ ଆମର କେତେ ଆସିବ? 49 m square, 49 m square ତ କେତେ ଆସିବ? 98 m square, ଜାଣିପାରିଲ ତ? ପ୍ଲସ୍ କେତେ? 64 n square plus 64 n square। ତାହେଲେ ଆମର କେତେ ଆସିବ ଏଟା?
180, 128,
1 129, 128। କେତେ ଆସିବ?
20।
128 n square। Answer ଆମର 98 n square plus 128 n square ହେଲା।
ଆମ।
ପିଲାମାନେ, ବିଟ୍ I ବି ହଉଛି ଆମର କ'ଣ? 4m plus 5n ର whole square plus 5m plus 4n ର ହୋଲ ସ୍କୋୟାର। ତ ଆମର କ'ଣ ହେଇଛି? A plus b ର whole square plus a plus b ର ହୋଲ ସ୍କୋୟାର କୁ ଆମେ ଦୁଇଟା ଯାକ ପ୍ଲସ୍ କରିବା। ତାହେଲେ ପିଲାମାନେ ଆମର ଆସିବ କ'ଣ? 4m ର ସ୍କୋୟାର ମାନେ a square plus 2ab, 2a ଆମର କେତେ ହେଉଛି? 4m, b ହେଉଛି କେତେ ଆମର? 5n plus b square ମାନେ 5n ର ସ୍କୋୟାର। ପ୍ଲସ୍ ପ୍ଲସ୍ ରେ ପିଲାମାନେ ଆମର ସିମ୍ବଲ ଚେଞ୍ଜ ହବନି। ଯେତେବେଳେ ଯଦି ବ୍ରାକେଟ ପୂର୍ବରୁ ପ୍ଲସ୍ ଥିବ ଆମର ସିମ୍ବଲ ଚେଞ୍ଜ ହବନି, ମାଇନସ୍ ଥିଲେ ଆମର ସିମ୍ବଲ ଚେଞ୍ଜ ହବ। ତ ମୁଁ ଡାଇରେକ୍ଟ ଲେଖିଦେଉଛି ପିଲାମାନେ, 5m square a square plus 2ab, 2a ହେଉଛି କେତେ? 5m, b ହେଉଛି ଆମର 4n plus b square ମାନେ 4n ର ହୋଲ ସ୍କୋୟାର। ପିଲାମାନେ, ଏଟାକୁ ଯଦି ଭାଙ୍ଗିଦେଲି, 4 ଚକ 16 m square plus 4 ଦୁଣ 8, 8 ପଞ୍ଚାଂ 40, ତ 40 mn plus 5 ପଞ୍ଚାଂ 25 n square plus 25 m square plus 5 20 ଦୁଣ 40 mn plus 16 n square। ଦେଖ ପିଲାମାନେ, ଆମର କୋଉଟା ଗୋଟା ଏକା ଆସୁଛି କି? ଦେଖ, 40 mn, 40 mn, ଏ ଦୁଇଟା ହିଁ ଏକା ଆସୁଛି, ଆଉ କୋଉଟା ବି ଆମର ଏକା ଆସୁନାହିଁ। ଏକା କୋଉଟା ଆସୁଛି? କିଛି ବି ଏକା ଆସୁନାହିଁ। ତାହେଲେ ଆମେ କଣ କରିବା ପିଲାମାନେ? 16 m square plus କେତେ ଆସିବ? ଆଗ ନହେଲେ ସାଇଜ କରିଦେବା। ତ ସାଇଜ କରିଦେଲେ କେତେ? ଦେଖ ପିଲାମାନେ, 20 16 m square ଆଉ m square କୋଉଠି ଆସୁଛି? 16 m square ଓ 25 m square। ତ ପିଲାମାନେ ସରି, ଏଠି ଆମର 16 m square, 25 m square। ତ 16 m square ଆଉ 25 m square ଯଦି ମିଶାଇ ଦେବା କେତେ ହେବ? କେତେ? 41 m square। ପୁଣି ପିଲାମାନେ ଏବେ ଦେଖ, 40 mn ଆଉ ଗୋଟେ mn ଅଛି କି? 40 mn ଅଛି, ଦୁଇଟା mn ଅଛି, ତ କେତେ ଆସିବ? ପ୍ଲସ୍ 80 mn।
M
ପୁଣି ଦେଖ, 25 m square ଆଉ ଗୋଟେ n square ଅଛି କି ପିଲାମାନେ? ଅଛି ଏଇଟା। ତ ପ୍ଲସ୍ କେତେ ଆସିବ? 41 n square।
N square.
ତାହେଲେ ଆମର ଆନ୍ସର କେତେ ହେବ? 41 m square plus 80 mn plus 41 n square।
ପିଲାମାନେ, ବିଟ୍ ଭି କ'ଣ ଅଛି? 2.5 p minus 1.5 q square, q ର whole square minus 1.5 p minus 2.5 q ର ହୋଲ୍ ସ୍କୋୟାର। ତ ପିଲାମାନେ ଦେଖ, ଆମର ଯେତିକି ପ୍ରାୟ କଲେ ଆମର କ'ଣ a plus b ର ହୋଲ୍ ସ୍କୋୟାର ଆଉ a minus b ର ହୋଲ୍ ସ୍କୋୟାର ସୂତ୍ର ହିଁ ଲାଗିଛି। ତାହେଲେ ପିଲାମାନେ, ଆମର ଏଇଟା କୋଉ ସୂତ୍ର ଲାଗିଛି? A minus b ର ହୋଲ୍ ସ୍କୋୟାର ସୂତ୍ର ଲାଗିଛି। ତାହେଲେ ଦେଖ, ମୁଁ କ୍ୱେଶ୍ଚିନ୍ ଆନ୍ସର ଲେଖି ଦଉଛି, 2.5 p minus 1.5 q ର whole square minus 1.5 p minus 2.5 q ର whole square। ତାହେଲେ ପିଲାମାନେ, ଆମର କ'ଣ ହେବ? ଆମ ପ୍ରଥମେ a square, 2.5 a square minus 2ab, 2ab। A କେତେ ଅଛି ପିଲାମାନେ ଆମର? A ଅଛି ଆମର 2.5 p, b କେତେ ଅଛି ଆମର? B ଅଛି ଆମର 1.5 q। ତାହେଲେ ମୁଁ ଟିକେ ଏମିତି ଲେଖିଦେଲେ ତୁମେ ଆରାମସେ ଜାଣିପାରିବ। 1.5 q plus ଆମର କ'ଣ ଲାଗିବ ପିଲାମାନେ? B square, 1.5 q ର ସ୍କୋୟାର। ପିଲାମାନେ, କ'ଣ ଲାଗିବ? 1.5 q ର ସ୍କୋୟାର। ତ ପିଲାମାନେ, ଏଇଠି ନା ଥାଉ, ଏଇଟା ତୁମକୁ ଯଦି ଏଇଠି ଲେଖିବି ତୁମର ହଇରାଣ ହେଇଯିବ। ଏଇଠି ଆମେ ଏଇଠି ଲେଖିବାନି, ଅଲଗା ଜାଗାରେ ଲେଖିବା। ପ୍ଲସ୍ କଲୁ। ବିଟ୍ ଭି ଅଛି ଆମର କ'ଣ? 2.5 p minus 1.5 q ର whole square minus 1.5 p minus 2.5 q ର ହୋଲ୍ ସ୍କୋୟାର। ତ ପିଲାମାନେ, ଆମର କ'ଣ ସୂତ୍ର ଲାଗୁଛି? ପ୍ରାୟ ଆମର a plus b ର ହୋଲ୍ ସ୍କୋୟାର ଆଉ a minus b ର ହୋଲ୍ ସ୍କୋୟାର ସୂତ୍ର ଲାଗୁଛି। ତ ପିଲାମାନେ, ଆମର ଏଠି କୋଉ ସୂତ୍ର ଲାଗୁଛି? A minus b ର ହୋଲ୍ ସ୍କୋୟାର। ତ a minus b ର ହୋଲ୍ ସ୍କୋୟାର ସୂତ୍ର ଆମର କ'ଣ ଅଛି? A square minus 2ab, 2ab plus b square 1.5 q ର ସ୍କୋୟାର ମାଇନସ୍, ଏଟାକୁ ଆମ ପିଲାମାନେ କ'ଣ କରିଦେବା, ଲେଖିଦେଉଛି ଆଗୁଆ, ମାଇନସ୍ କରିକି ବ୍ରାକେଟରେ ଅଛି କ'ଣ ଅଛି? 1.5 ମାନେ p ର ସ୍କୋୟାର, ମାନେ a square minus 2ab, 2ab, a ଅଛି ଆମର କେତେ? 1.5 p, b ଅଛି ଆମର କେତେ? 2.5 q plus b square 2.5 q ର ହୋଲ୍ ସ୍କୋୟାର। ତ 25 ର ପିଲାମାନେ ସାଧାରଣ ପ୍ରଥମେ ଏଇଟା କ'ଣ ଗଣନ ସଂଖ୍ୟା ଭାବିଦେବ। ତ 25 ର ସ୍କୋୟାର କେତେ? 625, 600,
5 5।
625, 625। ଦେଖ ପିଲାମାନେ, 625 ଲେଖିଦେଲି। ତାହେଲେ ଦେଖ, ଆମର 25, 2.5, 2.5 ଦୁଇଥର ଗୁଣା ହେଇଛି, ମାନେ 2.5, 2.5 ଦୁଇଥର ଗୁଣା ହେଇଛି। ତାହେଲେ ଆମର କ'ଣ କେତେ? ଏଠି ଦଶମିକ ପରେ ଗୋଟେ ସଂଖ୍ୟା, ଦଶମିକ ପରେ ଗୋଟେ ସଂଖ୍ୟା। ଏବେ କେତେଟା ସଂଖ୍ୟା? ଦଶମିକ ପରେ ଦୁଇଟା ସଂଖ୍ୟା ରହିବା ଦରକାର। ତାହେଲେ 6 6 6.25 ର କ'ଣ ଆସିବ? ପି ସ୍କୋୟାର ମାଇନସ୍ 25 ଦୁଣ 50, 15 ପଞ୍ଚା 25 ଦୁଣେ 50, 15 ପଞ୍ଚା 75। କେତେ ଆସିଲା ପିଲାମାନେ ଆମର? 750। ଆଗ ସାଧାରଣ ଗଣନ ସଂଖ୍ୟା ହିଁ ହୋଇଯିବ, ବୁଝିଲ? କେତେ ହେଲା? 25 ଦୁଣ 50, 15 ପଞ୍ଚା 75, 750। ଆଉ କ'ଣ ପି କ୍ୟୁ ଦେଖିଦେଲେ, ପି କ୍ୟୁ କେତେଟା ପରେ ଦଶମିକ ଦେବା? ଦୁଇଟା ପରେ ଦଶମିକ ଦେବା। କେତେଟା ପରେ ଦଶମିକ ଦେବା? ଦୁଇଟା ପରେ ଦଶମିକ।
ଦୁଇଟା ପରେ।
କାହିଁକି ଦୁଇଟା ପରେ ଦଶମିକ ଦେବା? ଦେଖ, ଦଶମିକ ପରେ ଗୋଟେ ସଂଖ୍ୟା ଗୁଣ ହେଇଛି, ଦଶମିକ ପରେ ଗୋଟେ ସଂଖ୍ୟା ଗୁଣ ହେଇଛି। ତାହେଲେ କେତେଟା ପରେ ଦଶମିକ ଦେବା? ଦୁଇଟା ପରେ।
ଦୁଇଟା ପରେ।
ପ୍ଲସ୍ 15 ର ସ୍କୋୟାର, 15 ସ୍କୋୟାର କେତେ ପିଲାମାନେ? 15 ସ୍କୋୟାର ହଉଛି ଆମର କେତେ? 225। ଆଉ କ୍ୟୁ ର ସ୍କୋୟାର କ୍ୟୁ ହିଁ, କ୍ୟୁ ର ସ୍କୋୟାର ତ କ୍ୟୁ, ତାପରେ କ୍ୟୁ ର ସ୍କୋୟାର କ୍ୟୁ ସ୍କୋୟାର ହିଁ। ତାହେଲେ ଆମର କଣ କରିବା ଏବେ? ଦେଖ, କେତେଟା ପରେ ଦଶମିକ ଦେବା ଏବେ? ଦୁଇଟା ପରେ, କାହିଁକି ନା 1.5 1.5 ହେଇଛି, ତାହେଲେ ଦୁଇଟା ପରେ। ଜାଣିପାରିଲ ତ ପିଲାମାନେ? ଆମର କଣ ଅଛି? ମାଇନସ୍ ଅଛି। ଦେଖ ପିଲାମାନେ, ମୁଁ କଣ କହିଥିଲି? ମାଇନସ୍ ଯଦି ଥିବ କଣ କରିବ? ସିମ୍ବଲ ଚେଞ୍ଜ କରିଦେବା। ତାହେଲେ ଆମର 15 ପି ର ସ୍କୋୟାର, 15 ପି ର ସ୍କୋୟାର କେତେ ଆସିବ? ମାଇନସ୍ ଇଣ୍ଟୁ ପ୍ଲସ୍, ତାହେଲେ ପ୍ଲସ୍ କେତେ ଆସିବ? 225 ପି ର ସ୍କୋୟାର। କେତେଟା ପରେ ଦଶମିକ ଦେବା? ଦୁଇଟା ପରେ ଦଶମିକ ଦେବା। ଏବେ ପୁଣି ମାଇନସ୍, ସରି ପିଲାମାନେ, ମାଇନସ୍ ଇଣ୍ଟୁ ପ୍ଲସ୍, ତାହେଲେ ସିମ୍ବଲ ଚେଞ୍ଜ ହେଇଗଲା। ତ ତାହେଲେ ଆମର କେତେ ଆସିବ? ମାଇନସ୍ 202.25 ପି ର square. Minus into minus plus କେତେ ଆସୁଛି? 15 ଦୁଣେ 30, 30କୁ 25 ଯଦି ଗୁଣିବା କେତେ ହଉଛି? 30କୁ 25 ତିରି 75, 750 ପି କ୍ୟୁ ଆଗ ଲେଖିଦେଉଛି ପିଲାମାନେ। ତାହେଲେ ଆମେ କେତେଟା ପରେ ଦଶମିକ ଦେବା ଏବେ? ଦୁଇଟା ପରେ ଦଶମିକ ଦେବା। କାହିଁକି ଦୁଇଟା ପରେ ଦଶମିକ ଦେବା ଜାଣିପାରୁଛ ତ? ଦେଖ, ଦଶମିକ ପରେ ଗୋଟେ ସଂଖ୍ୟା, ଦଶମିକ ପରେ ଗୋଟେ ସଂଖ୍ୟା, ତାହେଲେ 7.50 ପ୍ଲସ୍ ପୁଣି 25 ର ସ୍କୋୟାର, 25 ର ସ୍କୋୟାର କେତେ? ପ୍ଲସ୍ ଦେବାନି, minus into plus, minus 625 Q square. ତାହେଲେ 625 ମାନେ ଆମର କଣ? 6.25 କ୍ୟୁ ସ୍କୋୟାର। ଦେଖ ପିଲାମାନେ, ଠିକ ହେଇଛି ନା ନାହିଁ? Minus into plus minus, minus into minus plus, minus into plus minus, ଜାଣିପାରିଲ ତ? ଏବେ ଦେଖ ପିଲାମାନେ, କଣ କଣ ସମାନ ଅଛି ଆଗ ଦେଖ। 6.25 ପି ସ୍କୋୟାର ଦେଖ, ପି ସ୍କୋୟାର ବାଲା ଆଗ ଦେଖ କୋଉଠି ଲେଖା ହେଇଛି P square, P square, P square। ଏଇଟା ଆମର ଦେଖ, P square, P square, P square, P square, P square ଅଛି କି ଆମର? ଦେଖ, ଏଇଠି ଆମର କଣ ଅଛି? 6.25 ପି ସ୍କୋୟାର। ଆଉ କଣ ଅଛି? 6 ଦଶମିକ। ତ ଆମର ତ ଦେଖ, ପି ସ୍କୋୟାର, ପି ସ୍କୋୟାର କେତେ ଅଛି ଆମର? 6.25 ପି ସ୍କୋୟାର। ଆଉ କୋଉଠି ପି ସ୍କୋୟାର ଅଛି ଦେଖ ପିଲାମାନେ, ଏଇଠି ଅଛି। ତାହେଲେ ଆମର 6.25 ପି ସ୍କୋୟାର। ଏବେ ଆମର କଣ ଅଛି? ମାଇନସ୍ 2.25 ପି ସ୍କୋୟାର। ତାହେଲେ ଆମର କଣ କେତେ ଆସିବ? 6ରୁ 2 ଗଲେ କେତେ? 5ରୁ 5 ଗଲେ 0, 2ରୁ 2 ଗଲେ 0। ତାହେଲେ ଆମର କଣ ଆସିଲା? 4 P square, 4 P square। ଏବେ ଦେଖ, ମାଇନସ୍ 7.50। ଦେଖ ପିଲାମାନେ, 7.50 ଲେଖିକି ଆମେ ଜାଣିଛେ ଦଶମିକ ପରେ ସଂଖ୍ୟା, ଯୋଉ ସଂଖ୍ୟା ଗୁଡ଼ିକ ଅଛନ୍ତି ତାପରେ ଯଦି ଶୂନ ଲାଗିବ, ଡାହାଣ ପଟେ ଶୂନ ଲାଗିବ, ତାର ଶୂନର ମୂଲ୍ୟ ନାହିଁ। ତ ଦେଖ ପିଲାମାନେ, 7.5 ପି କ୍ୟୁ। ଏବେ ଦେଖ ପିଲାମାନେ, କୋଉଠି ଅଛି ପି କ୍ୟୁ? ମାଇନସ୍ 7.5 ପି କ୍ୟୁ ପ୍ଲସ୍ 7.5 ପି କ୍ୟୁ। ତାହେଲେ ଆମେ କଟେଇ ପାରିବା କି ନାହିଁ? କଟେଇଲି, ଜାଣିପାରିଲ ପିଲାମାନେ? କଟେଇଲି। ତାହେଲେ ଆମର ଆଉ କଣ ରହିଲା? 2.25 କ୍ୟୁ ସ୍କୋୟାର ମାଇନସ୍ 6.25 କ୍ୟୁ ସ୍କୋୟାର। ଆମେ ଯେଟା କଟ କଟ କରିଦେବା, ଆସିବ କେତେ? ମାଇନସ୍ 4 କ୍ୟୁ ସ୍କୋୟାର। ଦେଖ, ନହେଲେ କଟେଇବା କେତେ ଅଛି ଦେଖ, ମାଇନସ୍ 6.25 କ୍ୟୁ ସ୍କୋୟାର ପ୍ଲସ୍ କେତେ ଅଛି ଆମର? 2.25 କ୍ୟୁ ସ୍କୋୟାର। ତାହେଲେ ଆମର ଦେଖ, ଏଇଟା ମାଇନସ୍ ସଂଖ୍ୟା ବଡ଼ ଅଛି, ମାଇନସ୍ 4 କଟିଗଲେ 0 0, ମାଇନସ୍ 4 କ୍ୟୁ ସ୍କୋୟାର ଲାଗି ନାହିଁ। ପିଲାମାନେ, ଆମର ଆନ୍ସର କେତେ ହେବ? 4 P square minus 4 Q square। ଏବେ ନେକ୍ସଟ କରିବା, ବି ଆଇ କରିବା। ପିଲାମାନେ, ଏଇଟା ଆମର କଣ ଅଛି? A plus B plus B C ର whole square minus 2 A B square C। ତ ଏଇଟା ଆମର କୋଉ ସୂତ୍ର ଲାଗିବ? ପ୍ରଥମେ ଆମେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ଆମେ ପ୍ରଥମେ କରିବା। ତାହେଲେ କଣ ହେବ? ଏ ସ୍କୋୟାର ମାନେ A B square plus 2 A B, 2 A ଆମର ହଉଛି କେତେ? ଏ ବି, 2 ଏ ହଉଛି ଆମର ଏ ବି, ବି ହଉଛି କେତେ ଆମର? B C plus B square ମାନେ ବି ସି ର ସ୍କୋୟାର। ଆଉ ମାଇନସ୍ ଆମର କେତେ ଅଛି? 2 A B square C, 2 A B square C। ତାହେଲେ ଆମର କଣ ଆସିବ? ଏ ବି ର ହୋଲ ସ୍କୋୟାର। ଦେଖ, ଏଟା ଏ ସ୍କୋୟାର ବି ସ୍କୋୟାର ସେତିକି ଅଛି, ତ ମୁଁ ଲେଖିଦଉଛି ଆଉଥରେ, ଏ ବି ର whole square plus 2 A B square C। କେମିତି ହେଲା 2 A B square C? କାହିଁକି ନା ଦେଖ, 2 ସଂଖ୍ୟା ତ ଗୋଟେ ଅଛି, 2 ଏ ବି କେତେଟା ଅଛି? B into B, B square, C ଗୋଟେ ଅଛି, 2 A square A B square C plus B C ର whole square minus 2 A B square C। ତାହେଲେ ଦେଖ ପିଲାମାନେ, plus 2 A B square C minus 2 A B square C କଟିଗଲେ ରହିଲା କଣ? A B square plus B C square। ତ ଆମର ଆନ୍ସର କେତେ ହେବ? A B whole square plus B C whole square। ନହେଲେ ଆମେ ଏମିତି ବି ଲେଖିପାରିବା, A square B square plus B square C square। ଜାଣିପାରିଲ ପିଲାମାନେ? ଏବେ ନେକ୍ସଟ କରିବା। ପିଲାମାନେ, V double by I B ଆମର କୋଉ ସୂତ୍ର ଲାଗିଛି? A minus B square plus 2 A B, ମାନେ ଏଠି ଆମର କଣ ଅଛି? 2 ଏ ବି। ତ ଏଇଟା ଆମର ଏମ୍ ସ୍କୋୟାର କଣ? ଏ, ଆଉ ଏନ୍ ସ୍କୋୟାର ଏମ୍ ହେଉଛି ଆମର କଣ? ବି। ତାହେଲେ ଆମର କଣ ହେଲା? A square minus 2 A B plus B square ଲେଖିବା। ତ ଏ ସ୍କୋୟାର ମାନେ କେତେ? ଏମ୍ ସ୍କୋୟାର ର square, A square minus 2 A B minus 2 A କେତେ ପିଲାମାନେ? ଏ ହେଉଛି ଆମର କେତେ? M square, M square, B କେତେ? N square M, 2 A B plus କେତେ ଲେଖିବା? B square, B square, B square, B କେତେ? ବି ହେଉଛି ଆମର କେତେ? ଏନ୍ ସ୍କୋୟାର ଏମ୍ ର whole square plus B square plus କଣ ଅଛି ଲାଷ୍ଟରେ ଆମର ଦେଇଛି? ଲାଷ୍ଟରେ ଆମର କଣ ଦେଇଛି? 2 M square N square, 2 M square N square। ତାହେଲେ ଆମର ଆସିବ କେତେ? M to the power 4 minus 2 M cube N square। କାହିଁକି ଲେଖିଲି ପିଲାମାନେ 2 M cube N square? କାହିଁକି ନା ଏମ୍ ସ୍କୋୟାର ଏଠି ଅଛି, ପୁଣି ଗୋଟେ M to the power 1 ଅଛି, ମାନେ ଏମ୍ ଅର୍ଥ ମାନେ ଏଠି ଏକ ଅଛି, ଜାଣିପାରୁଛ ତ?
ତାହେଲେ କେତେ ଆସିଲା ଆମର 2 m cube n square। ଏଟାକୁ ଯଦି ସାଇଜ କରିକି ଟିକେ ଲେଖିବି, ଏମିତି ଲେଖିଲେ ବି ଚଳିବ, ନହେଲେ ସାଇଜ ନ ଉଠାଅ। 2 m cube n square plus ଆମେ ଲେଖିବା କେତେ? ଦେଖ ପିଲାମାନେ, n square କୁ ପ୍ରଥମେ ଦେଖ, n square କୁ ଯଦି ଆଗ n square whole square ବାହାର କରିବି, n square whole square ଯଦି ବାହାର କରିବି କେତେ ଆସିବ? N to the power 4। ଆଉ m square m ର ସ୍କୋୟାର ତାହେଲେ m square ହିଁ ହେଲା, ପ୍ଲସ୍ କେତେ ଅଛି? 2 m square n square। ତ ପିଲାମାନେ ଦେଖ, ଏଇଟା ଆମର ଟିକେ ମତେ ଡାଉଟ ଲାଗୁଛି। ତ ଆମର ବହିରେ ଦେଇଛି କ'ଣ? 2 m square n square ଦେଇଛି। ତ ମତେ ଲାଗୁଛି ଯାହା ପିଲାମାନେ ଏଇଠି କ'ଣ ହବ? 2 m cube n square ହବ। କ'ଣ ହବ? 2 m cube n square ହବ। କିନ୍ତୁ ବହିରେ ବି ଦେଇଛି ଆମର 2 m square n square ଦେଇଛି। ତାହେଲେ ଯଦି ଆମର ଏଇଠି 2 m cube n square ହେଇଗଲା, ତାହେଲେ ଆମର କ'ଣ ହବ ପିଲାମାନେ? ଏଇଟା କଟିଯିବେ, କଟିଯିବ ନା ନାହିଁ? 2 m cube n square plus 2 m cube n square କଟିଗଲେ, ଜାଣିପାରିଲ ତ ପିଲାମାନେ? ତାହେଲେ ଆମର ଆନ୍ସର କେତେ ହବ? M to the power 4 plus m to the power 4 m square। ଏତିକି ହେବ ଆମର ଆନ୍ସର। ପିଲାମାନେ, B triple I ହେଉଛି ଆମର କ'ଣ? A plus b minus c whole square plus a minus b minus c ର ହୋଲ ସ୍କୋୟାର। ତ ପିଲାମାନେ, ତୁମକୁ ଏ ଫର୍ମୁଲା ତୁମକୁ ଆଗ କହିସାରିଛି। ତାହେଲେ ଆମର କ'ଣ ହବ? ଫାର୍ଷ୍ଟ ଆମେ କ'ଣ କରିବା? A square plus b square plus c square, first ତିନିଟା ଯେ ଆମର ସ୍କୋୟାର ସ୍କୋୟାର ଲାଗିବ। ତାପରେ କ'ଣ କରିବା? ଏ ବି, ତ କ'ଣ ହବ? ଏ ବି ଦୁଇଟା ଯାକ plus, plus 2 a b, b c କ'ଣ ହବ? ଗୋଟେ ପ୍ଲସ୍ ଗୋଟେ ମାଇନସ୍, ତାହେଲେ ମାଇନସ୍ 2 b c, ଇଏ ମାଇନସ୍ ଇଏ plus, minus into plus minus, minus 2 c a plus। ଦେଖ ପିଲାମାନେ, ଯେତେବେଳେ ଆମର ବ୍ରାକେଟ ପରେ ଯଦି ମୁଁ କହିଛି କ'ଣ ପ୍ଲସ୍ ଯଦି ଥିବ, କିଛି ଆମର ବଦଳିବ ନାହିଁ। ତାହେଲେ ହେଲେ ମୁଁ ଟିକେ ଲେଖିଦେଉଛି ପ୍ଲସ୍, ବ୍ରାକେଟ କ'ଣ ଅଛି ଆମର? A minus b minus c ର ହୋଲ ସ୍କୋୟାର। ତ କ'ଣ ହବ? A square plus b square plus c square minus 2 a b plus 2 b c। ପିଲାମାନେ, କାହିଁକି ପ୍ଲସ୍ 2 ବି ସି ଲେଖିଲି? Minus b into minus c, ତ କ'ଣ ହବ? ମାଇନସ୍ ଇଣ୍ଟୁ ମାଇନସ୍ କ'ଣ? Plus, plus 2 b c minus 2 c a। ଦେଖ ପିଲାମାନେ, ଏବେ ଆଉ ଥରେ ଭଲକି ଲେଖି ଦଉଛି। ତ that implies that a square plus b square plus c square plus 2ab minus 2bc minus 2ca plus, ଦେଖ, plus into plus, plus a square plus b square କିଛି ବଦଳିବ ନାହିଁ, plus c square minus minus 2ab plus 2bc minus 2ca।
Minus 2b minus 2ca plus c minus 2ab plus
ଦେଖ ପିଲାମାନେ, ଏବେ ଆମର କ'ଣ କ'ଣ ସମାନ ଅଛି ନା, ପ୍ରଥମେ ଦେଖିବା କାଟିବା କ'ଣ କ'ଣ, କାଟିବା କ'ଣ କ'ଣ କର। ଦେଖ ପିଲାମାନେ, ପ୍ଲସ୍ 2ab, ab ଆମର ରଖିଛି minus 2ab, plus 2ab minus 2ab କଟିଗଲେ, minus 2bc plus 2bc କଟିଗଲେ, minus 2ca minus 2ca। ଦେଖ, minus 2ca minus 2ca। ଆଉ ଦେଖ, ଏବେ ଆମେ କ'ଣ କରିବା? ଦେଖ, a square b square, a square କେତେ ଅଛି? ଦୁଇଟା ଅଛି, ତ 2a square plus b square କେତେ ଅଛି? ଦୁଇଟା ଅଛି, 2b square, c square କେତେ ଅଛି? ଦୁଇଟା ଅଛି। ଦେଖ ପିଲାମାନେ, ଦୁଇଟା ଅଛି, ପ୍ଲସ୍ 2c square। ଆଉ ଦେଖ, ଆମର minus 2ca minus 2ca, ତ ମାଇନସ୍ 4ca। ତ ଦେଖ ପିଲାମାନେ, ଆମର ଏତିକି ରେଜଲ୍ଟ ଆସିବ। ନହେଲେ ଆମେ କ'ଣ କରିବା? 2 କୁ କମନ ନେଇଯିବା। କ'ଣ ନେଇଯିବା? 2 କୁ କମନ ନେଇଯିବା। 2 କୁ ଯଦି କମନ ନେଇଯିବେ କ'ଣ ହବ? A square plus b square plus c square ଲେଖିନା ସେଥିରେ minus 2ca plus b square ଆମର plus ts plus c square, a square ଏଠି ଲେଖିଦେଇଛି, ତ plus c square minus 2ca answer ଆମର ଆସିବ। କେତେ ଆସିବ? ଏତିକି ଆମର ଆନ୍ସର। ଦେଖ, 2 0 2 a square 2 b square 2 c square minus କେତେ? 4 c ହେଲା କି ନାହିଁ ପିଲାମାନେ? ଏବେ ଆମେ କ'ଣ କରିବା? I x bit I x ପିଲାମାନେ କ'ଣ ଅଛି ଆମର? କ'ଣ ଅଛି ଆମର ଏଇଟା a minus a minus b minus c whole square plus ଆମର ସେ ସୂତ୍ରଟା ଲାଗିଛି। ତ ମୁଁ ଡାଇରେକ୍ଟ କରିଦେଉଛି, ତୁମେ ଆରାମସେ ଜାଣିପାରିବ। ତ କ'ଣ ଅଛି? A square, a square ମାନେ 2 a square plus b square, b square ଆମର 3 b ର square plus c square, c square। ତ କ'ଣ ଆସିବ? A into b minus 2 a b। A ଆମର କେତେ ଅଛି? 2 ଅଛି। ବି ଅଛି ଆମର କେତେ? 3 ବି ଅଛି। ତ ଆମକୁ ମାଇନସ୍, ଏବେ ପ୍ଲସ୍, ପ୍ଲସ୍ କାହିଁକି ଲାଗିବ ଜାଣିପାରୁଛ ତ? ପ୍ଲସ୍ ସେଥିପାଇଁ କାହିଁକି ନା ମାଇନସ୍ ଇଣ୍ଟୁ ପ୍ଲସ୍, ତ ପ୍ଲସ୍ କେତେ? 2 3 ବି ଆଉ c, 2 b c। B ଆମର କେତେ ଅଛି? 3 ବି, ଆଉ ସି ଅଛି, ସି ହିଁ ଅଛି।
ଏବେ ଆମେ ଆସିବ ମାଇନସ୍ ଟୁ, ଦେଖ ମାଇନସ୍ ଇଣ୍ଟୁ ପ୍ଲସ୍, ତ କ'ଣ ହବ? ସି ଏ। ତ କ'ଣ କରୁଛି? ଉଲ୍ଟା ଆଗ ଟୁ ଏ ଲେଖିଦେଉଛି, ତାପରେ ସି ଲେଖୁଛି, ସେମିତି ଲେଖିଲେ ବି ଚଳିବ। ତ ଏବେ ଆମର କ'ଣ ଅଛି ପିଲାମାନେ? ପ୍ଲସ୍ ହେଲା ମୁଁ କ'ଣ କହିଥିଲି? ପ୍ଲସ୍ ଆମର ଦେଖ, ପ୍ଲସ୍ ହେଲା ମୁଁ ସିମ୍ବଲ ଚେଞ୍ଜ ହେବନି, ଡାଇରେକ୍ଟ ଲେଖିଦେଉଛି 2a square plus b square plus 5c ର ହୋଲ୍ ସ୍କୋୟାର। ତ ଆମର କ'ଣ ଆସିବ ଏବେ? ଏପଟେ ମୁଁ କରିଦେଉଛି। ତ ଏପଟେ ଯଦି କରିଦେବି କେତେ ଆସିବ? ମାଇନସ୍ ଟୁ ଏ ବି, ଏ କେତେ ଅଛି ଆମର? 2a minus 2ab minus 2ab। ତ ଏବେ ଆସିବ ପୁଣି ମାଇନସ୍ ଟୁ ବି ସି, ବି ଆମର କେତେ ଅଛି? ବି ଅଛି, ବି ହିଁ ଅଛି, ସି ଅଛି ଆମର କେତେ? ଫାଇଭ୍ ସି। ଏବେ ପୁଣି ଲାଗିବ plus two C A, C ଆମର ଠିକ ଅଛି ଫାଇଭ୍ ସି, ଏ ଅଛି ଆମର ଟୁ ଏ। ହଉ, ଏବେ ପିଲାମାନେ ଭାଙ୍ଗିବା। ତ ସଂଖ୍ୟାକୁ ଆଗ ଭାଙ୍ଗି ଦୁଇ ଦୁଣେ ଚାରି, ଏ କୁ ଯଦି ଭାଙ୍ଗିବା ଏ ସ୍କୋୟାର ପ୍ଲସ୍ ତିନି ତିନି ନଅ, ବି କୁ ଯଦି ଭାଙ୍ଗିବା b square plus c square, ଦୁଇ ଦୁଣେ ଚାରି ତିନି ବାର, ମାଇନସ୍ କେତେ ଆସିବ? ମାଇନସ୍ ବାର ଏ ବି, ହଁ ପ୍ଲସ୍ ତିନି ଦୁଣେ ଛଅ,
6 BC
six B C
minus
minus ଦୁଇ ଦୁଣେ ଚାରି four A C, four A C plus ହେଲେ ପିଲାମାନେ ଆମର କିଛି ସିମ୍ବଲ ଆମର ଚେଞ୍ଜ ହେବନି। ତାହେଲେ ଆମର ଆସିବ କ'ଣ?
Plus 4A
Plus four a square plus b square plus 25 C square.
C square
ତାପରେ ଏପଟେ ଟିକେ ଲେଖିଦେଉଛି, ଜାଗା ହେବନି। ତ ଦୁଇ ଦୁଣେ ଚାରି ଏ ବି ମାଇନସ୍ 10 B C plus କେତେ?
minus
ଦୁଇ ପଞ୍ଚା ଦଶ, ଦୁଣେ କୋଡ଼ିଏ, 20 ଏ ସି। ଦେଖ ପିଲାମାନେ, ଏବେ ଆମର କ'ଣ କରିବା? ଦେଖ ଆମର ଦେଖ ଫୋର୍ ଏ ସ୍କୋୟାର ଅଛି କୋଉଠି? ଦେଖ plus four a square plus four a square, ତ plus four a square plus four a square କେତେ ଆସିଲା ଆମର? ଏଇଟ୍ ଏ ସ୍କୋୟାର। କେତେ ଆସିଲା? ଏଇଟ୍ ଏ ସ୍କୋୟାର। ଏବେ ନାଇନ୍ ବି ସ୍କୋୟାର ଦେଖିବା, ବି ସ୍କୋୟାର ବାଲା ଦେଖିବା, ଘାତକ ଆକାର ବି ସ୍କୋୟାର ଅଛି କି? ନାଇନ୍ ବି ସ୍କୋୟାର ଆଉ ଇଏ ଗୋଟେ ବି ସ୍କୋୟାର କେତେ ଆସିଲା? 10 b square, 10 b square. C square ଦେଖିବା ଏବେ, ସି ସ୍କୋୟାର ଆମର କେତେ ଅଛି? ସି ସ୍କୋୟାର ଗୋଟେ ଅଛି ଆମର, ଦେଖ ଇଏ 25 ସି ସ୍କୋୟାର ଆଉ ଇଏ ଗୋଟେ ସି ସ୍କୋୟାର, ତ କେତେ ଆସିଲା? 26 C square. ଆମର ମାଇନସ୍ 12 ଏ ବି, ଏ ବି ଦେଖ କୋଉଠି ଲେଖା ହେଇଛି? ଏ ବି, ଏ ବି ଏଟା ଦେଖ ମାଇନସ୍ 12 ଏ ବି ଆଉ ମାଇନସ୍ କେତେ ଆସୁଛି ଆମର? ଫୋର୍ ଏ ବି, ତ କେତେ ଆସିଲା? ମାଇନସ୍ 16 ଏ ବି। ତାପରେ ଦେଖିବା B C, six B C, B C ଦେଖ କୋଉଠି ଲେଖା ହେଇଛି ପ୍ଲସ୍ ସିକ୍ସ ବି ସି ଆଉ ମାଇନସ୍ କେତେ? 10 ବି ସି, ତ କେତେ ଆସିବ? Minus four B C, four B C A C minus four A C କୋଉଠି ଅଛି?
4 BC
20, ତ ଆସିବ କେତେ?
plus 16 AC.
plus 16 A C. ତ ଆମର ଆନ୍ସର କେତେ ଆସିବ? 8 a square 10 b square 26 square minus 16 a b minus 4 b c 16 a c ଆସିବ। ହଉ, ଏବେ ଆମେ କ୍ୱେଶ୍ଚିନ୍ ନମ୍ବର କେତେ କରିବା? 8 ର ଲାଷ୍ଟ ବିଟ୍ କରିବା ଏକ୍ସ। ପିଲାମାନେ କ୍ୱେଶ୍ଚିନ୍ ନମ୍ବର 8 ର ଲାଷ୍ଟ ବିଟ୍ଟା ଆମର। ତ ଦେଖ ପିଲାମାନେ, ମୁଁ ଡାଇରେକ୍ଟ କରିଦେଉଛି। ଏ ସ୍କୋୟାର ମାନେ ଥ୍ରୀ ଏକ୍ସ ର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ ଫୋର୍ ୱାଇ ର ସ୍କୋୟାର ପ୍ଲସ୍ ଜେଡ୍ ର square minus two a b minus two three x ହେଲା ଏ ବି ହେଲା କେତେ? ଫୋର୍ ୱାଇ, କାହିଁକି ନା ମାଇନସ୍ ଇଣ୍ଟୁ ପ୍ଲସ୍, ତ ଆମର ସବୁ ମାଇନସ୍। ତ ପୁଣି କରିବା ମାଇନସ୍ ଟୁ ବି ସି, କାହିଁକି ନା ଗୋଟେ ମାଇନସ୍ ଅଛି, ତ ବି ଆମର କେତେ ଅଛି? ଫୋର୍ ୱାଇ, ସି ଅଛି କେତେ? ଜେଡ୍ ଅଛି। ତାପରେ ପୁଣି plus two C A, C ଆମର କେତେ ଅଛି? ଜେଡ୍ ଅଛି, ଏ ଅଛି ଆମର କେତେ? ଥ୍ରୀ ଏକ୍ସ ଅଛି। ତାପରେ ପିଲାମାନେ ଆମେ କ'ଣ କରିବା? ଏଇଟା ଦେଖ, ଏଠି ଆମର କ'ଣ ଅଛି? ମାଇନସ୍ ଅଛି। ଏଠି ଆମର କ'ଣ ଅଛି ପିଲାମାନେ? ମାଇନସ୍ ଅଛି, ତାହେଲେ ମାଇନସ୍ ପକେଇଦେବି। ତ ବନ୍ଧନୀ ଭିତରେ ଅଛି ପିଲାମାନେ, ତ ଏଇଟା କ'ଣ କରିଦେବେ? ୟାର ସ୍କୋୟାର ଏକ୍ସ ସ୍କୋୟାର ମାନେ a square plus b square, b ଆମର କେତେ ଅଛି? ଟୁ ୱାଇ ର ସ୍କୋୟାର ପ୍ଲସ୍ ସି, ସି ଅଛି ଆମର କେତେ? ଜେଡ୍ ର ସ୍କୋୟାର। ତ ପିଲାମାନେ ଏଠି ଟିକେ ମୁଁ ତ ଏପଟେ ଟିକେ ଲେଖିଦେଉଛି ଏଇଟାକୁ, ତ ମାଇନସ୍ ଟୁ ଏ ବି ଲେଖିବା, କାହିଁକି ନା plus into minus minus two a ଅଛି ଆମର କେତେ? ଏକ୍ସ, ବି ଅଛି କେତେ? ଟୁ ୱାଇ, ପ୍ଲସ୍ ପ୍ଲସ୍ ଲେଖିବା କାହିଁକି ନା ମାଇନସ୍ ଇଣ୍ଟୁ ମାଇନସ୍, ତ plus two b c, plus two b ହେଲା ଆମର କେତେ? ଟୁ ୱାଇ, ସି ହେଲା ଆମର କେତେ? ଜେଡ୍। ଏବେ ଆମର ଆସିବ କେତେ? ମାଇନସ୍ ଟୁ ସି ଏ, ସି ହେଲା ଆମର କେତେ? ଜେଡ୍, ଏ ହେଲା କେତେ ଆମର x, କାହିଁକି ନା ମାଇନସ୍ ଇଣ୍ଟୁ ପ୍ଲସ୍ ଆମର କେତେ ଆସିବ? ମାଇନସ୍ ଆସିବ। ଜାଣିପାରିଲ? ଏବେ ଆମେ କରିବା କ'ଣ? 3x ର ସ୍କୋୟାର, ମାନେ ଏଟା 3 ର ସ୍କୋୟାର ବି x ର ସ୍କୋୟାର। 3 ର ସ୍କୋୟାର ଆମର କେତେ ଆସିବ? 9x, x ର ସ୍କୋୟାର ଆମର x square plus 4, 4 ର ସ୍କୋୟାର କେତେ? 16 ବା y ର ସ୍କୋୟାର କୁ ତ y into y ନ ଲେଖିକି ଆମେ କ'ଣ ଲେଖୁଛେ? ଡାଇରେକ୍ଟ y ର ସ୍କୋୟାର ପ୍ଲସ୍ z ର ସ୍କୋୟାର ମାଇନସ୍ 3 ଦୁଣେ 6, 6 ଚକ 24, 24 4 3 12, 12 ଦୁଣେ 24, 24 x y minus 8 y z କିମ୍ବା ଜେଡ୍ ୱାଇ ଲେଖିଲେ ବି ଚଳିବ। ତାପରେ ଆମର କ'ଣ କରିବେ? ପ୍ଲସ୍ 6 x z। ଦେଖ ପିଲାମାନେ, ଏବେ ମୁଁ କ'ଣ କରିବି? ଏବେ ବ୍ରାକେଟ୍ ମାନେ ଆମେ ଜାଣିଛେ ଗୁଣନ। ତାହେଲେ ଯଦି ଆମେ ଯେତେବେଳେ ଗୁଣନ କରିବା, ତାହେଲେ ଆମର କ'ଣ ହେବ? ସିମ୍ବଲ ଚେଞ୍ଜ ହେଇଯିବ, ସରି, ମାନେ ମାଇନସ୍ ଇଣ୍ଟୁ ପ୍ଲସ୍। ଏବେ କ'ଣ କରିବା? ବ୍ରାକେଟ୍ ମାନେ ଆମେ ଗୁଣନ ଜାଣିଛେ, ତ ମାଇନସ୍କୁ ଯେତେବେଳେ ଆମେ ପ୍ଲସ୍ ସହିତ ଗୁଣନ କରିବା, ତ କ'ଣ ଆସିବ? Symbol change. Minus into plus minus, minus into plus minus, minus into plus minus। ତାହେଲେ ଆମର କ'ଣ ହେବ? ପ୍ଲସ୍ ପ୍ଲସ୍ଟା ମାଇନସ୍ ହେବ, ମାଇନସଟା ପ୍ଲସ୍ ହେବ। ବ୍ରାକେଟ୍ ମାନେ ଆମେ ଜାଣିଛେ ଗୁଣନ। ତାହେଲେ ଆମର କ'ଣ ଅଛି? ଏକ୍ସ ସ୍କୋୟାର ତ ପ୍ଲସ୍ ନା minus x square? Minus x square, କାହିଁକି ପ୍ଲସ୍ ଏକ୍ସ ସ୍କୋୟାର ଅଛି, ସିମ୍ବଲ ଚେଞ୍ଜ ହେଇଯିବ। କାହିଁକି ମାଇନସ୍ ଯଦି ଥିବ, ଯଦି ପ୍ଲସ୍ ଯଦି ଥିବ, କିଛି ସିମ୍ବଲ ବି ଚେଞ୍ଜ ହେବ ନାହିଁ। ତାହେଲେ କ'ଣ ଆସିବ? ମାଇନସ୍ ଏକ୍ସ ସ୍କୋୟାର ମାଇନସ୍ କେତେ ଲେଖିବା? 2 ର ସ୍କୋୟାର, 2 ର ସ୍କୋୟାର ଲେଖିବା 4, ୱାଇ ର ସ୍କୋୟାର ୱାଇ ହିଁ, ମାଇନସ୍ 4 ୱାଇ ସ୍କୋୟାର ମାଇନସ୍ କେତେ? ଜେଡ୍ ସ୍କୋୟାର, ଜେଡ୍ ସ୍କୋୟାର। ତାପରେ ଏଟା କ'ଣ ଅଛି? ଏଟା ଆମର ପ୍ଲସ୍ ଅଛି, ସରି, ମାଇନସ୍ ଅଛି। ଏଟା ଆମେ କ'ଣ କରିବା? ପ୍ଲସ୍ କେତେ? 2 ଗୁଣା 4, 4 y z, 4 y z। ଏଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ, ମାଇନସ୍ 2 ଦୁଣେ 4, 4 y z, 4 y z। ଭୁଲ ହେଇନି ତ? 2 ଦୁଣେ 4, ମାଇନସ୍ ଅଛି, ପ୍ଲସ୍ କରିଦେଲି, 4 ୱାଇ ଜେଡ୍। ଏଟା କ'ଣ କରିଦେଲି? ଏଟା ଆସିବ କେତେ? 2 ଦୁଣେ 4, ମାଇନସ୍ 4 ୱାଇ ଜେଡ୍। ଏଠି କ'ଣ ଗୋଟେ ଭୁଲ ହେଇଥିଲା କି ଲାଗୁଛି ମତେ। ତ ଆମର କେତେ ଧର ଆମର 2 ଜଣ 2 ଦୁଣେ ଏଇଠି ଆମର କେତେ? ଏକ୍ସ ସ୍କୋୟାର, ଜେଡ୍ ସ୍କୋୟାର ସରିଲା। ତ ଏଇଠି ଆମର କେତେ? 2 ଦୁଣେ 4 plus 4 y x, 4 y x କିମ୍ବା ଏକ୍ସ ୱାଇ ଲେଖିଲେ ବି ଚଳିବ, 4 ୱାଇ ଏକ୍ସ ୱାଇ ଲେଖିଲେ ଚଳିବ। ତ ମାଇନସ୍ ୱାଇ ଜେଡ୍, 2 ଦୁଣେ 4, କାରଣ ପ୍ଲସ୍ ଅଛି, ମାଇନସ୍ କରିଦେଲି, ମାଇନସ୍ ୱାଇ ଜେଡ୍। ଏ କ'ଣ ଅଛି? ମାଇନସ୍ ଅଛି, ପ୍ଲସ୍ ଏଠି ତଳେ ଲେଖିଦେଉଛି ପ୍ଲସ୍ 4, 2 ଦୁଣେ, ସରି, କ'ଣ ଅଛି? ମାଇନସ୍ ଅଛି, ପ୍ଲସ୍, ପ୍ଲସ୍ 2 ଜେଡ୍ ଏକ୍ସ। ଏବେ ଦେଖିବା କ'ଣ କରିବା। That implies that x square ଦେଖିବା। X square କୋଉଠି ଅଛି ପିଲାମାନେ? ଦେଖ, x square ତ କେତେ ଆସିବ? 9x square ରୁ ମାଇନସ୍ କରିବା x square, ତ କେତେ ଆସିବ? 8 x square plus 16 y square। ଆଉ କୋଉଠି y square ଅଛି ଦେଖ ପିଲାମାନେ, ଏଠି y square ଅଛି। ତ 16 y square ରୁ ଯଦି ଆମର ମାଇନସ୍ 4 y square, ତ ରହିବ କେତେ? 12 y square। ତାପରେ ଦେଖ z square, z square ବାଲା ଦେଖ କୋଉଠି ଅଛି z square, ଏଠି z square, ଆଉ କୋଉଠି ଦେଖ z square, z square, z square। ତାହେଲେ plus z square minus z square କଟିଗଲେ, ପ୍ଲସ୍ ମାଇନସ୍ କଟିଗଲେ। xy ଦେଖ, xy ଦେଖ, xy କୋଉଠି ଅଛି? ମାଇନସ୍ 24 xy। ଆଉ କୋଉଠି ଅଛି xy? କୋଉଠି ଅଛି? ଏଠି ମାଇନସ୍ ପ୍ଲସ୍ 4xy, ତ ମାଇନସ୍ 24 xy plus 4 xy, ତ ଆସିବ କେତେ ଆମର? ମାଇନସ୍ 20 xy। ତାପରେ ଏବେ ଦେଖ yz କିମ୍ବା zy ସେ ଏକା, ତ ମାଇନସ୍ 8 yz, ଇଏ ମାଇନସ୍ yz, ତ କେତେ ଆସିବ? ମାଇନସ୍ 12 yz। Xz ଦେଖ ଏବେ, xz କିମ୍ବା zx, ତ କେତେ? 6xz ଆଉ ଆମର 2zx, ତ ଆମର ଆସିବ କେତେ? ପ୍ଲସ୍
8 X।
zx। ଆମର ଆନ୍ସର ତାହେଲେ କେତେ ହେବ? ଏଇଟା ହେଲା ଆମର ଆନ୍ସର। ସ୍କ୍ରିନଶଟ ନେଇଯାଅ, ଆମର ଜାଣିବ ଆନ୍ସର ହେଲା କେତେ? 8x square plus 12y square minus 20xy minus 12yz plus 8zx। ଏବେ କ୍ୱେଶ୍ଚିନ୍ ନମ୍ବର 9 କରିବା।